ୟୁକ୍ରେନରେ ଥିବା ଭୁବନେଶ୍ୱର ଜଣେ ଝିଅ ଛାତ୍ରୀ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି, ବର୍ଷାରାଣୀ ଦଳାଇ ବର୍ତ୍ତମାନ ୟୁକ୍ରେନରେ ରହିଛନ୍ତି। ବର୍ଷା, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ କି ବର୍ତ୍ତମାନ ସେଠାରେ ସିଚୁଏସନ କଣ? କାରଣ ସକାଳୁ ଆମେ ଲଗାତାର ଭାବରେ ଏ ବାବଦରେ ଖବର ପ୍ରସାରଣ କରୁଛୁ, ଆପଣଙ୍କ ଘରେ ମଧ୍ୟ ବ୍ୟସ୍ତବହୁଳ ଥିବେ, ତ ଆପଣ ସେଠାରେ କିଭଳି ଅଛନ୍ତି, ସିଚୁଏସନ କଣ ବର୍ତ୍ତମାନ ସେଠାରେ?
ସିଚୁଏସନ, ନମସ୍କାର। ସିଚୁଏସନ ଏଠି ଏବେ ମାନେ ନର୍ମାଲ ହିଁ ଅଛି ଏବେ ପର୍ଯ୍ୟନ୍ତ ଦେଖିବାକୁ ଗଲେ। ବାକି ଆମେ ସକାଳୁ ଶୋଇ ଯେବେ ଆମେ ସାଉଣ୍ଡ ଶୁଣିଲୁ ବମ୍ବିଂ ର, ତ ଆମେ ସେତେବେଳେ ଶୋଇ ଥିଲୁ। ସକାଳ 5ଟା 5:30 ପାଖାପାଖି ହେଇଥିଲା। ତାପରେ ଏତେ ପ୍ୟାନିକ ସିଚୁଏସନ କ୍ରିଏଟ ହେଲା, ତ ଆମକୁ କୁହାଗଲା ଯେ ଯାହା ବି ଖାଇବା ଅଛି, ଖାଇବା ପତ୍ର ସବୁ ବନ୍ଦୋବସ୍ତ କରିକି ରଖିଦିଅ, ପଇସା ବଗେରା କାଢିବାର ଅଛି ତାକୁ ବି କାଢିକି ରଖିଦିଅ। ତ ଆମେ ସେଇ କାମ ଏବେ ସକାଳ ପର୍ଯ୍ୟନ୍ତ ଏବେ ସେଇ କାମ ହିଁ କରୁଛୁ। ତାପରେ ଏମ୍ବାସି ତରଫରୁ ଯାହା ନୋଟିସ ଆସିଲା, ସେଇ ହିସାବରେ ଆମେ ଏବେ ପ୍ୟାକିଂ ବଗେରା କରୁଛୁ। ଯଦି ଇଭାକୁଏସନ ହବ ତାହେଲେ ଆମକୁ ଜଣେଇବେ ବୋଲି କହିଛନ୍ତି।
ବର୍ଷା, ଆପଣ କେଉଁ ଏରିଆରେ ରହୁଛନ୍ତି ସେଠାରେ, କେଉଁ ଅଞ୍ଚଳରେ ରହୁଛନ୍ତି, କଣ ପଢୁଛନ୍ତି, କେବେଠାରୁ ୟୁକ୍ରେନକୁ ଯାଇଥିଲେ?
ଆମେ ଅଛୁ ଏବେ ଖାର୍କିଭର ଓଲେସ୍କିଭିସ୍କା ନାମର ଗୋଟେ ଜାଗାରେ। ଆଉ ଆମେ ଡିସେମ୍ବର 6ରେ ଆସିଥିଲୁ ୟୁକ୍ରେନ।
Last year?
ଆଉ ହଁ, ନା, ଏଇ ବର୍ଷ। ହଁ, 2021, ଡିସେମ୍ବର 2021ରେ ଆମେ ଜଏନ କରିଛୁ। ଆଉ କ୍ଲାସେସ୍ ତ ଚାଲିଥିଲା ନର୍ମାଲି, ସବୁ କିଛି କହୁଥିଲେ ଟିଚର ମାନେ ଯେ ହଁ, ଏଭ୍ରିଥିଙ୍ଗ is normal. ତ ସେଇ ହିସାବରେ ଆମେ ସେତେ ବେଶୀ ପ୍ୟାନିକ ନଥିଲୁ। ବଟ୍ ଆଜି ସକାଳେ ଏମିତି ଅଚାନକ ସେ ସାଉଣ୍ଡ ବଗେରା ଶୁଣିବାରୁ ଆମେ ଏବେ ଟିକେ ପିଲାମାନଙ୍କ ଭିତରେ ବହୁତ ହି ପ୍ୟାନିକ ସିଚୁଏସନ ଅଛି ଏବେ।
ଓକେ, ଏବେ ଆପଣଙ୍କର ସରାଉଣ୍ଡିଂ ରେ ଆଉ ଯୋଉମାନେ ଫ୍ରେଣ୍ଡ ସର୍କଲରେ ରହିଛନ୍ତି, ଭାରତରୁ ଯାଇଛନ୍ତି ଛାତ୍ରଛାତ୍ରୀ ମାନେ, ଆପଣଙ୍କର ଫ୍ରେଣ୍ଡ ରହିଛନ୍ତି, ସେମାନଙ୍କର ସ୍ଥିତି କଣ? ଆପଣ ସମସ୍ତେ କଣ୍ଟାକ୍ଟରେ ଅଛନ୍ତି?
ହଁ, ଆମେ ସମସ୍ତେ ଏବେ କଣ୍ଟାକ୍ଟରେ ଅଛୁ ସମସ୍ତଙ୍କ ସାଙ୍ଗରେ। ବାକି ଯାହା ବି ଇନଫର୍ମେସନ ଆମକୁ ପ୍ରୋଭାଇଡ କରାଯିବ, ସେଇ ହିସାବରେ ଆମେ ଆକ୍ସନ ନବୁ ଆଉ ଏପଟୁ।
ଓକେ, ଏମ୍ବାସି ତରଫରୁ ବି କୁହାଯାଇଛି ବର୍ଷା କି ଆପଣ ପୁରା ଅପଡେଟ୍ ସହିତ ରେଗୁଲାରଲି ତାଙ୍କ ସହିତ ଟଚରେ ରୁହନ୍ତୁ। ଯୋଉ ସୋସିଆଲ ସାଇଟ୍ସ ରହିଛି, ଟୋଲ ଫ୍ରି ନମ୍ବର ବି ଦିଆଯାଇଛି, ସେମାନଙ୍କ ସହିତ ଟଚରେ ରହିବା ପାଇଁ କୁହାଯାଇଛି। ଆଉ କଣ ଆଡଭାଇଜରୀ ଦିଆଯାଇଛି ବା ଆପଣମାନଙ୍କୁ କୁହାଯାଇଛି କେଉଁଭଳି ସମ୍ପର୍କ ରଖିବା ପାଇଁ ଏମ୍ବାସି ସହ?
ଆମକୁ କୁହାଯାଇଛି ଯେ ଯେମିତିକି ଫେସବୁକ୍, ଟ୍ୱିଟର ଆଉ ସୋସିଆଲ ମିଡିଆ ଥ୍ରୁ ଆମ କହିଛନ୍ତି ଫଲୋ କରିବା ପାଇଁ, ତାକି ଯାହା ବି ଅପଡେଟ୍ସ ଆସିବ ରେଗୁଲାରଲି ଆମ ପାଖକୁ ପହଞ୍ଚି ପାରୁଥିବା କଥା। ଆଉ ତାପରେ ଯାହା ବି ଯେମିତି ବି ସେମାନେ ସିଚୁଏସନ କୁ ଦେଖିକି ଯାହା ବି ଆକ୍ସନ ନେବେ ଆମକୁ କହିଛନ୍ତି, ସେଇ ହିସାବରେ ଆମେ ଜଣେଇବୁ, ତାକି ଆମେ ସେମିତି ଏପଟୁ ପ୍ରିପେୟାର ହବୁ, ତାକି ଯେବେ ଇଭାକୁଏସନ ହବ ଆମକୁ ସୁବିଧା ହବ ଇଭାକୁଏଟ କରିବା ପାଇଁ ବି। ଆଉ ଆମେ
ହଁ, ଏଠୁ ସରକାରଙ୍କ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଉଛି ଏବଂ ଏତିକି ଆଶ୍ୱସ୍ତ ଏନସିଓ କରାଯାଉଛି କି ଯୋଉମାନେ ୟୁକ୍ରେନରେ ଅଛନ୍ତି ସମସ୍ତଙ୍କୁ ସୁରକ୍ଷିତ ଭାବରେ ଇଭାକୁଏଟ୍ କରାଯିବ ଏବଂ ଭାରତକୁ ଅଣାଯିବ। କିନ୍ତୁ ଆପଣଙ୍କ ଘରେ ବି ବ୍ୟସ୍ତବହୁଳ ଥିବେ, ପାନିକ ଥିବେ, ତ ଆପଣ ୟୁକ୍ରେନରେ ଥାଇ କଣ ମେସେଜ ଦେବେ? ଆପଣ କେଉଁଭଳି ଅବସ୍ଥାରେ ଅଛନ୍ତି ଏବଂ ସେଠାର ଯୋଉ ଏମ୍ବାସି କିଭଳି ଭାବରେ ଆପଣଙ୍କୁ ଆଣିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି?
ମୁଁ ଏଠୁ ଏଇ ମେସେଜ ଦବା ପାଇଁ ଚାହିଁବି ଯେତେ ବି ପ୍ୟାରେଣ୍ଟସ ଅଛନ୍ତି ଏବେ ଇଣ୍ଡିଆରେ କି ଓଡିଶାରେ, ଯେ ଏବେ ଆମେ ସବୁ ସେଫ୍ ଅଛୁ ଫର ଦ ମୋମେଣ୍ଟ। ଆଉ ଆଗ ଫ୍ୟୁଚର କଥା ତ କହି ହବନି। ବାକି ଆମକୁ ଏମ୍ବାସି ଆଶ୍ୱସ୍ତ କରିଛି ଯେ ହଉଛି ଆମେ ତମକୁ ଇଭାକୁଏଟ କରିଦବୁ ୱିଥ ଟାଇମ, ତ ସେତେ ବ୍ୟସ୍ତ ହବାର କିଛି ସିଚୁଏସନ ନାହିଁ। ଆଉ ଯେତେ ଆମେ ଶୁଣିବାକୁ ପାଇଲୁ ଯେ ସିଭିଲିଆନ୍ସକୁ ସେତେ କିଛି ଖତରା ଏବେ ନାହିଁ, ତ ସେଇ ହିସାବରେ ଦେଖିବାକୁ ଗଲେ ଆମକୁ ମନା କରାଯାଇଛି ଯେ ଏଇ ଟାଇମ ମାନେ ସନ୍ଧ୍ୟା ବେଳ ସୁଦ୍ଧା ତମେ ବାହାରକୁ ବାହାରନି ଆଉ ହଷ୍ଟେଲ ଭିତରେ ରହିବାଟା is safe. ତ ସେଇ ହିସାବରେ ଆମେ ଏବେ ସେଇ ଗାଇଡଲାଇନ୍ସ କୁ ମାନିକି ଏବେ ହଷ୍ଟେଲ ଭିତରେ ହିଁ ସମସ୍ତେ ଅଛୁ। ଆଉ କିଛି ବ୍ୟସ୍ତ ହବାର ଜିନିଷ ନାହିଁ। ଇଭାକୁଏସନ ଯେତେବେଳେ ବି ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ କରେଇବ, ଆମେ ସବୁ ଇଭାକୁଏଟ ହେଇଯିବୁ।
ବର୍ଷା, ଡେଲି ଲାଇଫ ଯେମିତି ଚାଲିଥିଲା, ଆଜି କଣ ଅଲଗା ଦେଖୁଛନ୍ତି? କାରଣ ମିଲିଟାରୀ ଆକ୍ସନ ଆରମ୍ଭ ହୋଇସାରିଛି, କାର୍କିଭରେ ଆପଣ ଅଛନ୍ତି, କିଭରେ ବି ହମଲା ହେଇଛି, ବିଭିନ୍ନ ସ୍ଥାନରେ ମିସାଇଲ ମାଡ଼ ହେଉଛି, ତ ଆଜି କଣ ଚେଞ୍ଜେସ୍ ଦେଖୁଛନ୍ତି? ବର୍ତ୍ତମାନ ଆପଣଙ୍କ ସରାଉଣ୍ଡରେ କଣ ରହିଛି ସିଚୁଏସନ?
ବର୍ତ୍ତମାନ ତ ବହୁତ ହି ରଶ ଅଛି ୟୁକ୍ରେନିଆନ ସିଟିଜେନ୍ସ ମାନଙ୍କର ବି, ଇଣ୍ଡିଆନ ସିଟିଜେନ୍ସ ମାନଙ୍କର ବି, ଅଲଗା କଣ୍ଟ୍ରିରେ ଯୋଉ ସିଟିଜେନ ମାନେ ଅଛନ୍ତି ସମସ୍ତଙ୍କ ଭିତରେ ବହୁତ ହି ରଶ ଅଛି। ସକାଳୁ ସମସ୍ତେ ମାନେ ସୁପର ମାର୍କେଟ ସାମ୍ନାରେ ଲାଇନ ଲଗେଇଛନ୍ତି ଗ୍ରସରୀ ପାଇଁ, ପାଣି ପାଇଁ। ତାପରେ ATM ସାମ୍ନାରେ, ବ୍ୟାଙ୍କ ସାମ୍ନାରେ ସବୁ ଲାଇନ ଲଗେଇଛନ୍ତି। ବହୁତ ହି ଭିଡ ଅଛି।
ଆପଣଙ୍କ ପାଖରେ ସବୁ କିଛି ଷ୍ଟକ୍ ଅଛି ରହିବା ପାଇଁ?
ଆଜ୍ଞା, ଆମେ ସବୁ ଷ୍ଟକ୍ ଆଜି ସକାଳେ ହିଁ ଆଣିକି ଆସିଲୁ। ଲାଇନ ଲଗେଇଥିଲୁ, 2 ଘଣ୍ଟାର ଲାଇନ ପରେ ସମସ୍ତଙ୍କୁ ମାନେ ବହୁତ ହି ରଶ ଅଛି ଏବେ ତ।
ଲଗାତାର କିଛି ଦିନ ଧରି ବର୍ଷା ଏ ଉପରେ ଆଲୋଚନା ହଉଥିଲା କି ବିଶ୍ୱସ୍ତରରେ ମଧ୍ୟ ଗ୍ଲୋବାଲି ଇଏ ଡିସ୍କସନ ଚାଲିଥିଲା କି ଯୁଦ୍ଧ ପରିସ୍ଥିତି ଆସିପାରେ, ଯୁଦ୍ଧ ହେଇପାରେ। ଆପଣଙ୍କୁ ବି ସେଠି ରହିବା ସମୟରେ ସେମିତି ଲାଗୁଥିଲା?
ନା, ଆମେ ଏଠି ଏଠି ରହିବା ବେଳକୁ ଆମକୁ ସବୁ କିଛି ନର୍ମାଲ ଥିଲା, ସବୁ ଲାଇଭଲିହୁଡ, ସବୁ ଲୋକମାନେ, ଇଭେନ ଆମ ଟିଚର୍ସ ନିଜେ, ପ୍ରଫେସର ମାନେ ସମସ୍ତେ କହୁଥିଲେ ଯେ ସବୁ କିଛି ନର୍ମାଲ ଅଛି। ଆଉ ଆମେ ନିଜେ ବି ଦେଖିଛୁ ଯେ ସବୁ କିଛି ନର୍ମାଲ ଅଛି। ଯାହା ବି ପ୍ୟାନିକ ସିଚୁଏସନ କ୍ରିଏଟ ହେଲା, ସେଟା ଆଜି ସକାଳୁ ହିଁ କ୍ରିଏଟ ହେଇଛି ଲୋକମାନଙ୍କ ଭିତରେ ବି, ନହେଲେ ତା ପୂର୍ବରୁ ସବୁ ନର୍ମାଲ ହିଁ ଥିଲା।
ଏବେ ଯୋଉ ୟୁନିଭର୍ସିଟି ଆପଣ ପଢୁଛନ୍ତି, ସେଇ ୟୁନିଭର୍ସିଟିର ଆଡମିନିଷ୍ଟ୍ରେସନ କଣ କହୁଛନ୍ତି ଆପଣଙ୍କୁ, ବା ଆପଣ ପୁଣି ଥରେ ଫେରି ଆସିବାକୁ ଚାହୁଁଛନ୍ତି, ଆପଣଙ୍କର ସାଙ୍ଗମାନେ ବି ସେୟା ଚାହୁଁଛନ୍ତି?
ଆଜ୍ଞା, ଆମେ ତ ଚାହୁଁଛୁ ଯେ ଆମ ପାଠଟା ଯେମିତି ହ୍ୟାମ୍ପର ନ ହଉ, ଆମ ଏଜୁକେସନ ଟା କଣ୍ଟିନ୍ୟୁ ହିଁ ରହୁ। ବାକି ଆମ ଆଡମିନିଷ୍ଟ୍ରେସନ କ୍ୟାନସଲ କରିଦେଲେ ଆଜି ଯେତିକି ବି ଅଫଲାଇନ କ୍ଲାସେସ୍ ଥିଲେ, ଆଉ କହିଲେ ଅନଲାଇନ କ୍ଲାସେସ୍ ହବ ବୋଲି। ତ ସେତିକି ସେମାନେ ଏବେ ଯାଇ କହିଛନ୍ତି। ବାକି ଯଦି ଇଭାକୁଏସନ ହେଇଗଲା, ତାହେଲେ ସେମାନେ କହିଲେ ଯେ ଅନଲାଇନ କ୍ଲାସେସ୍ ହିଁ ରେଗୁଲାର ରଖିବେ।
ବର୍ଷା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛୁ ଏବଂ ଆଉ କିଛି କଥା ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛୁ କି ଆପଣ ଆମ ସହିତ କନେକ୍ଟ ହେଇଛନ୍ତି ଏବଂ ଆପଣ ସେୟାର କରୁଛନ୍ତି ସେଠାକାର ସିଚୁଏସନ ବାବଦରେ ସ୍ଥିତି କଣ ରହିଛି। ତ ଏଇ ଯୋଉ ଲଗାତାର କିଛି ଦିନ ଧରି ଟେନସନ ଚାଲିଥିଲା, କନଫ୍ଲିକ୍ଟ ଚାଲିଥିଲା ରୁଷିଆ ଆଉ ୟୁକ୍ରେନ ଭିତରେ, ୟା ପରେ ଯୁଦ୍ଧ ହେବ ବୋଲି ୟୁକ୍ରେନରୁ ସେଭଳି କିଛି ୟୁକ୍ରେନ ବାସୀ ସେଭଳି ଭାବୁନଥିଲେ, କିନ୍ତୁ ଯେହେତୁ ଯୁଦ୍ଧ ହେଇଛି ଏବଂ ଏବେ ସିନାରିଓ ବଦଳିବ, ଆ ପରଠାରୁ ସ୍ଥିତି ବଦଳିବ, ସିଚୁଏସନ ବଦଳିବ, ତାକୁ ଟ୍ୟାକଲ କରିବା ପାଇଁ, ତାକୁ ମୁକାବିଲା କରିବା ପାଇଁ ସେଠାରେ ଯୋଉ ଲୋକମାନେ ରହିଛନ୍ତି ସେମାନେ କେତେ ପ୍ରସ୍ତୁତ ଅଛନ୍ତି?
ଆମେ ଯେତିକି ଖବର ପାଇଛୁ, ସେମାନେ ସବୁ ରେଡି କରୁଥିଲେ ସବୁ ଜିନିଷ। ବାକି ଲୋକମାନେ ବି ସବୁ ନିଜ ନିଜ ତରଫରୁ ଟ୍ରାଏ କରୁଛନ୍ତି ଯେତେ ଘରେ ରହିପାରିବେ,
ଓକେ।
ଏସେନ୍ସିଆଲ୍ସ ଅଛି ସେଇଟା ବି ନେଇପାରିବେ ସାଙ୍ଗରେ।
ହୁଁ ହୁଁ ବହୁତ ବହୁତ ଧନ୍ୟବାଦ ବର୍ଷା, ଆମ ସହିତ ଯୋଡ଼ି ହୋଇଥିବାରୁ।
ଆଉ